ପୁଣି ନିଆଁରେ ଜଳି ପୋଡ଼ି ହୋଇଗଲେ ମହିଳା। ମହିଳାଙ୍କ ଶରୀରର 90% ପୋଡ଼ି ଯାଇଛି। ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ପିପିଲିରେ ମହିଳା ଜଣକ ପୋଡ଼ି ହେବା ଘଟଣା ପରେ ତନାଘନା ତଦନ୍ତ ଜାରି ରହିଛି ପିପିଲି ପୋଲିସ। ପାରିପାର୍ଶ୍ୱିକ ସ୍ଥିତି ଉପରେ ଅନୁଧ୍ୟାନ କରି ମଧ୍ୟରାତି ପର୍ଯ୍ୟନ୍ତ ତଦନ୍ତ ଜାରି ରଖିଥିଲେ ପୁରୀ ସାଇଣ୍ଟିଫିକ୍ ଟିମ୍। ତେବେ ଘର ଭିତରେ ଥିବା ବିଭିନ୍ନ ସାମଗ୍ରୀ ଜବତ କରିବା ସହ ଏକ ବୋତଲକୁ ନେଇ ସସ୍ପେନ୍ସ ବଢ଼ୁଥିବା ଜଣାପଡ଼ିଛି। ସେପଟେ ଗୁରୁତର ମହିଳାଙ୍କୁ ଭୁବନେଶ୍ୱର ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନେକ ସମୟ ପର୍ଯ୍ୟନ୍ତ ମହିଳାଙ୍କୁ ଆଇସିୟୁ ମିଳିନଥିବା ଜଣାପଡ଼ିଛି। ଏମ୍ସ ମେଡିକାଲରେ ମହିଳାଙ୍କ ଚିକିତ୍ସାରେ ଅବହେଳା ହେଉଥିବା ସୂଚନା ମିଳିଥିଲା। ତେବେ ଗତକାଲି ସନ୍ଧ୍ୟା 7ଟା ସମୟରେ ଏଭଳି ଅଘଟଣ ଘଟିଥିଲା। ପିପିଲି ପୌରାଞ୍ଚଳ ଜୟପୁର ସିଡ଼ିଠାରେ ଥିବା ନବୀନ ନିବାସ ନାମକ ଭଡ଼ା ଘରେ ରହୁଥିଲେ ଏହି ମହିଳା ଓ ତାଙ୍କ ସ୍ୱାମୀଙ୍କ ସହ 5 ବର୍ଷର ଝିଅ। ତେବେ ମହିଳାଙ୍କ ଦେହରେ ନିଆଁ ଲାଗିବା ସମୟରେ ଘରେ ସେ ଏକୁଟିଆ ଥିଲେ ବୋଲି ଜଣାପଡ଼ିଛି। କୌଣସି କାରଣରୁ ଘର ଭିତରୁ ନିଆଁ ଲାଗି ଯାଉଥିବା ସମୟରେ ବାହାରକୁ ଆସି ଚିତ୍କାର କରିଥିଲେ ମହିଳା ଜଣକ। ତାଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଘର ଲୋକେ ଆସି ମହିଳାଙ୍କ ଦେହରେ ପାଣି ଢାଳି ନିଆଁ ଲିଭାଇଥିଲେ। ଏହାପରେ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ତାଙ୍କୁ ଅଟୋ ସାହାଯ୍ୟରେ ପିପିଲି ମେଡିକାଲକୁ ନେଇଥିଲେ। ସେଠାରେ ମହିଳାଙ୍କ ଶରୀରର 90% ପୋଡ଼ି ଯାଇଥିବା ଡାକ୍ତର କହିଛନ୍ତି। ସଙ୍କଟାପନ୍ନ ଥିବାରୁ ପିପିଲି ମେଡିକାଲରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଅନ୍ୟପଟେ କିନ୍ତୁ ଘଟଣାସ୍ଥଳରେ ନିଆଁ କିଭଳି ଓ କେଉଁ ପରିସ୍ଥିତିରେ ଲାଗିଛି, ସେ ନେଇ ପିପିଲି ପୋଲିସ ତଦନ୍ତ ଚଳାଉଛି। ଘଟଣାସ୍ଥଳରେ ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲ, ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର, ଥାନା ଅଧିକାରୀ ସୌମେନ୍ଦ୍ର ଶେଖର ତ୍ରିପାଠୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ର ସ୍ୱତନ୍ତ୍ର ଦଳ ପହଞ୍ଚି ମଧ୍ୟରାତି ପର୍ଯ୍ୟନ୍ତ ଖୋଳତାଡ଼ ଜାରି ରହି ବିଭିନ୍ନ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି।
ଅଶୋକ ରଥ। ସେ ପିପିଲିର କେସ୍, ଅର୍ଚ୍ଚନା ଦାସ, ତାଙ୍କର 90% ବର୍ନ ଅଛି। ତାଙ୍କ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ରେଫର କରାହେଲା କ୍ୟାପିଟାଲ ହସ୍ପିଟାଲ। 31 ବର୍ଷ, 90% ବର୍ନ ଅଛି।
ଅଶୋକ କୁମାର ସାହୁ, ଘର ପିପିଲି। ଇଏ ଜଷ୍ଟ ବର୍ତ୍ତମାନ କେତେଟା ବାଜିଲା? 7:30, 8ଟା ବାଜିଲା। 7ଟା 15 ଭିତରେ, 7ଟା 15 20 ଭିତରେ, 20 ସମୟ ଆମେ ଏମିତି ଓନର ମୋର ବସି କଥା ହେଉଛୁ ଅଫିସରେ। ହଠାତ୍ ଚିତ୍କାର ଶୁଭିଲା ବାହାରେ, "ମରିଗଲି, ମରିଗଲି, ମରିଗଲି", ଜୋରକୁ ଚିତ୍କାର ଶୁଭିଲା। ଚିତ୍କାର ଶୁଭିଲା ବେଳକୁ ଆମେ ଭାବିଲୁ କି ଗୋଟେ ପିଲାଟେ କାନ୍ଦୁଛି, କ'ଣ କରୁଛି ବୋଲି। ଏମିତି କରି ଓନର ପଠେଇଲେ, କହିଲେ ଦେଖିଲେ କ'ଣ ହେଇଛି। ହଠାତ୍ ବାହାରିଲାକୁ ସେ ହୁଡ଼ୁ ଜଳୁଛନ୍ତି ପିଣ୍ଡାରେ, ପିଣ୍ଡା ବାରଣ୍ଡାରେ ଜଳୁଛନ୍ତି। ତାଙ୍କ ପଡ଼ିଶା ଘର, ଯେଉଁ ପଡ଼ିଶା ଘର ଅଛନ୍ତି, ସେମାନେ ପାଣି ଜଷ୍ଟ ଆଣିବାକୁ ଯାଇଛନ୍ତି। ଗୋଟେ ଥର ପକେଇଛନ୍ତି କ'ଣ, ମୁଁ ଗୋଟେ ବେଳକୁ ସେଠି ପାଣି ପକା ପକି କଲୁ, ତାଙ୍କ ଉପରେ ଲୁଗାଟେ ପକେଇଲୁ, ଘୋଡ଼େଇ ଘାଡ଼େଇ କରି ନିଆଁଟା ଲିଭେଇଲୁ। ତାପରେ ସେ ବେହୋସ ହେଇ ସବୁ ପଡ଼ିଗଲେ। ତାପରେ ତାଙ୍କର ହଜବେଣ୍ଡକୁ ଫୋନ୍ କଲୁ, ହଜବେଣ୍ଡ ନ ଆସିବ, ତାଙ୍କ ଦିଅର ଆସି ପହଞ୍ଚିଲେ, ପାଖରେ ଥିଲେ। ନାଇଁ, କେହି ନଥିଲେ, ସେ ଏକୁଟିଆ ଥିଲେ। ନାଇଁ, ସେମିତି ଜଣାପଡ଼ୁନି। ଆମେ ତ ହଠାତ୍ ଦେଖିଲୁ ସେ ଦୂର ଦୂର ଜଳୁଛନ୍ତି, ଆଉ କେମିତି କହିବା? ଆମେ ସେ ଜଳିଲା ଅବସ୍ଥା ଦେଖିଲୁ, ପୁରା ଜଳୁଛନ୍ତି, ଯେମିତି ଜିଅନ୍ତା ଜଳିଲା ଭଳିଆ ସେମିତି ଜଳୁଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ନିଜେ ଅଟୋ ଡାକିବାକୁ ଗଲି, ଆମ୍ବୁଲାନ୍ସ ମିଳିଲାନି। ଆମ୍ବୁଲାନ୍ସ ନ ମିଳିବାରୁ ଆମ୍ବୁଲାନ୍ସ କହିଲା ଭୁବନେଶ୍ୱର ଆସିବ, ଜଟଣୀରୁ ଆସିବ, ଡେରି ହେବ। ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଡାକିକି ତାଙ୍କୁ ଭୁବନେଶ୍ୱର ପିପିଲି ମେଡ଼ିକାଲ ପଠାଇଦେଲୁ।
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।